ଶ୍ରିୟା ସମ୍ବଲପୁରୀ ବ୍ଲଗରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 15 ତାରିଖ ଆଉ ଆଜି ହচ্ছে ସୋମବାର, ଟାଇମ୍ ହେଲାନ 8:30। ମୁଇଁ ଗଦା ବୁଡ଼ା କି ପୂଜା ପାଠ କିଛି ବି ନୁହେଁ କରେ ତାଲି। ଆଜ ହଉଛି ଆମର ସ୍ୱାଧୀନତା ଦିବସ, ଆମର ଦେଶ ସ୍ୱାଧୀନ ହେଇଥିଲା ଆଉ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜ ଯେନ୍ ମାନେ ହାଇସ୍କୁଲ ଯେନ୍ ମାନେ ପଢ଼ି ଯାଉଥିବ, ସିଓର ପ୍ୟାରେଡ଼ କରି ଯାଉଥିବ ନା କଲେଜ। ଆମର କଲେଜରେ ତ ନାଇଁ ହେବାର୍, ବାକି କଲେଜରେ ଯଦି ହଉଥିବା ପ୍ୟାରେଡ଼ ବେଲେ ହଉଥିବା। ଆଉ ପ୍ୟାନ୍ ପୁରା ଏତେ ଜୋର ବର୍ଷୁଛେ କାଣା କହେମି। ଆଉ ଲାଇନ୍ ନାଇନ କା ରାତୁନୁ ଲାଇନ୍ ନାଇନ, ମୋବାଇଲରେ ବି ଚାର୍ଜ ନାଇନ, ବ୍ଲଗ୍ ଅପଲୋଡ଼ କରି ନେଇଛେ ଆଉ ଏଟା ସୁଟ୍ କରୁଛେ। କାଲୁ ଆସ ସବସ୍କ୍ରାଇବର ମାନେ ଯୋଡ଼ି ଯାଅ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ଥ, ନିଜର ସେଫ୍ ଥ। ସମସ୍ତେ ଉଠି ସାରିଲୁନ। ଆଉ ଆଜିକା ନାନୀ ଆର୍ ଗୋଟେ ରେସିପି ତମକୁ ଆନମି, ଚୁଡ଼ା ଉପମା, ସେଟା ତାମାନେ କରବେ ଦିଆସିନି, ପ୍ରିପାରେସନ୍ ସରି ସାରିଲାନ। ଆଉ ନାନୀକେ ପୁରା ଭଲ ବି ଲାଗି ସାରିଲାନ ଯେନ୍ ହାର୍ଟର ସେଟା ହେଇଥିଲା। ଆଉ କାଣା କାଣା ନାଇଁ, ଇଏ ନେକ୍ସଟ ବ୍ଲଗ୍ରେ ମୁଇଁ ତମକୁ କହି ନେଇଛେ, ଦେଖି ପକାବ ଇ ତାର ପୂର୍ବର ବ୍ଲଗ୍ନୁ। ଆଉ ଆଜି ଆମର ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15 ହେ, ବହୁତ ଖୁସି ବି ଲାଗ୍ସି ଆଉ ବହୁତ ଦୁଃଖ ବି ଲାଗୁଛେ। ଛୁଆମାନେ ପ୍ୟାରେଡ଼ କରି ଯାଉଛନ୍, ଆମକୁ ସୋର ଲାଗୁଛେ ଆମର ହାଇସ୍କୁଲ ବେଲଟା। ମୁଇଁ କମାଣ୍ଡର ଥିଲି ଆମର ହାଇସ୍କୁଲ ବେଲେ, ବହୁତ ହି ସୋର ଲାଗୁଛେ। ଫେର୍ ବି ଠିକ୍ ଅଛି। ବର୍ଷୁଛି ପୁରା। ଏନ ନାନା ବଇଛନ୍, ଇଆଡ଼େ ମୋର୍ ମାମୁଁ ଫେର୍ ବଇଛନ୍, ଦୁଃଖ ସୁଖ ହଉଛନ୍ ସମସ୍ତେ। ଆଉ ମୋର୍ ମା ଫେର୍ ଇନ ବଇଛେ, ଦାଦା ମାମା ଆରାମସେ ବଇଛନ୍। ଲାଇନ୍ ପୁରା ପଲେଇ ଏକା ଯାଇଛେ ରାତୁନୁ ନାଇଁ ହେବାର। ଭିତରେ ମୋ ନାନୀ, ମୋର୍ ଭଞ୍ଜା, ଆମର୍ ଭେନି ଅଛନ୍। ଦେଖ, ମହମବତୀ ଜଲା ହେଇଛି। ଲାଇନ୍ ପଲେଇ ଯାଇଛି ରାତୁନୁ, ସବୁ ଖୁରିକିନା ଦେଖ ପଡ଼ିଛେ, ଦେଖ ଇନ ପଡ଼ିଛେ। ଆଉ ଇନ ଫେର୍ କେତେଟେ ଖୁରିକିନା ଏଟା ପଡ଼ିଛେ, ଅନ୍ଧାର ଦିଶୁଥିବା ନା ଏଟା। ନାନୀ ଦେଖ, ଦେଖ, ପହଲା ତେଲ ଦେଇ ନେଇଛନ୍ ଆଉ ତେଲ ତୁ ଜିରା ଦେଇ ଦେଇଛନ୍। ଏଟା କାଟିଛନ୍ ପିଆଜ ଆରୁ କଞ୍ଚା ମିର୍ଚା ବାରି ବାରି କରି କାଟି, ଏଇଟା ସୋରିଷ ବି ଦେଇଛନ୍ ଇତୁ।
ଜିରା ସୋରିଷ ଦୁଇଟା। ନାଇଁ ସେଟା।
ଆଉ ଇତୁ ଆଲୁ ଆଉ ବାଦାମ କାଟି କାଟି ରଖିଛନ୍ ପିସ୍ ପିସ୍ କରିକିନା, ଖୁରିକିନା ଦେଖ ପଡ଼ିଛି। ଲାଇନ୍ ନୁହେଁ ଆସେ ବିଲକୁଲ। ଆଉ ନାନୀ ଘରେ ପଲାବେ ଫେର ଏକଲା ହେଇଯିମୁ ଆମେ।
ନାଇଁ, ମୁଇଁ ସବୁଦିନ ରହିମି।
ଡଙ୍ଗରଗଡ଼ ଗଲେ ତମକୁ ମାନଙ୍କୁ ଦେଖାମି ସାଙ୍ଗମାନେ, ତାଙ୍କର ପୁଅର ମ୍ୟାରେଜ୍ ହେବା, ଭଞ୍ଜାର ମ୍ୟାରେଜ୍ ହେବା, ତାଙ୍କୁ ଦେଖାମି ଗଲେ। ପ୍ରାୟତଃ ବାସି ଅଛି କି ନାଇଁ ଦେଖେଇ ନେସି ତମକୁ। ପିଆଜ, ଲେଟ୍ ସି ଗଣତି ହେବା ସେ। ଦେଖ, ପିଆଜ ଆଉ କଞ୍ଚା ମିର୍ଚାକେ ଏବେ ଜଷ୍ଟ ଢାଲିବେ ଆଉ ଘାଣ୍ଟି ଦେବେ। ଗୋଲ୍ଡେନ୍ ବ୍ରାଉନ୍ କରବ ନା ହାଲକା?
ହାଲକା।
ହାଲକା ପିଆଜ କରିବେ। ଆଚ୍ଛା, ଭାବି ଟିକେ ଦେଖେଇ ନେସି ବୋଲି। ଏଇଟା ବି ଗୋଟେ ରେସିପି ମୁଇଁ ଫେର୍ ଥରେ କହୁଛେ ଆର୍ କହୁଥିମି ବି। ଅଲ୍ ନାନୀ ଦାଦା ପୁରା ସବୁ ରେସିପି ଜିନିଷନ୍। ନାନା ମାମୁଁ କେନ୍ ଲଗ୍ନେ ଆଉ କେନ୍ ତାମାନେ କିସ୍ମତରେ ଜନ୍ମ କରିଛନ୍ ଯେ ସମସ୍ତେ ପୁରା ଗୋଟେ ନା ଗୋଟେ ରେସିପି। ନାଇଁ, ଇମାନେ ଥୋଡ଼ି ନା ଜାଣିଛନ୍ କି ତାଙ୍କର ମା ପାନୁ କିଛି ଶିଖିନେ କିନେ ଆଇଛନ୍, କିଛି ବାହାରୁ ଶିଖିଛନ୍, କିଛି ନିଜର ମନୁ ଶିଖିଛନ୍। ଆଲୁକେ ବି ପ୍ରେସ୍ କରି ନେବେ, ଏସବୁକେ ଭାଜି ନେବେ ପୁରା। ଏଟାକେ ଭାଜି ନେବେ ପୁରା ହାଲକା। ଦେଖ, ସବେ ପାତିଆନ ଦେଖ, ମୋର ଭେନି ଫେର୍ ପାତିଆନ କହିଥିଲି ନା, ସେ ପ୍ରଭୁଙ୍କା ନାନୀ ବି ପାତିଆନ। ହଁ, ଚଲ
ତମର ପାତିଆ ଏଇଟା ସବୁ।
ପୂଜା ପାଠ ବି ନୁହେଁ କରେ, ସାମନେ ଲାଇନ୍ ହେଲେ ସୁସ୍ତା ଜାଗମି ଆର୍ କର୍ମି ନ।
ପତଲାଟା କି ମୋଟାଟା ରେ?
ପୁରା ବାଦାମ ବି ଭାଜି ନେବି, ତାପରେ ସବୁ ମିକ୍ସିଂ କରିନେବି। ଦେଖ, କରେଇ ଭଲେ ଥିଲା ପୁରା, ନା ତ କରେଇ ଗୁଟେ ନଥି ଭଲେ, ଗୁଟେ କରେଇ ବାଞ୍ଚିଥିଲା। ଦେଖ, ପ୍ୟାନ୍ ପୁରା ରିମଝିମ୍ ରିମଝିମ୍ ପ୍ୟାନ୍ ବର୍ଷୁଛି।
କାଟେ ଯିମା ରେ? କାଟେ ଯିମା ଏଟା?
କାଣା ହେଟା ହେନ୍ତା ଦେମା ନ।
ହେନ୍ତା ଦେବୁ।
ଓ ସରି, ପାନି ବୁତରାବ। ଓକେ। ଏ ସାମନେ ଏଇତୁ ଅଦା ଲେସୁନ ଆଉ ଆମର କାରିଆ ପତର ବେଲେ ଆମର ଭୃସୁଙ୍ଗ ପତ୍ର, ଯେନ୍ଟାକି ଲେସିଙ୍ଗା ପତର, ସେଟା ଦିନ ବେଲେ ଆଉ ଟେଷ୍ଟ ଲାଗ୍ବା। ଏଟା ଦେବ। ଆମର ଲାଇନ୍ ପଳେଇ ଯେ ଘଟା ଘୁଟା ତ କିଛି ନା ଦେଇପାରୁଛୁ, ଏତ୍କି କରୁଛୁ। ତମେ ଇତୁ ଦେବ, ଏଟା ପ୍ରପରଲି ଏ। ଅଦା ଲେସୁନ ବାରିକ ବାରିକ ନୁ କାଟି ନେବ ଆଉ ଆମର ଲେସିଙ୍ଗା ପତ୍ର ବି ଦେବ, ଛେଚି କରି ଦେବ, ଛେଚି କରି ପୁରା ଅଦା ଲେସୁନ ଦେବ ଆଉ ଆମର ଭୃସୁଙ୍ଗ ପତ୍ର ବି ଦେବ। ସକାଳ ନାସ୍ତା ତାମାନେ ଆମର ଇ ପାଏନ୍ ବର୍ଷା ତ ବହୁତ ହି ଟେଷ୍ଟି ଲାଗ୍ବା ପୁରା। ଆରାମସେ ଖାଇ ପାରବ, ଛୁଆମାନେ ବି ଖାଇପାରିବେ। କଞ୍ଚା ମିର୍ଚା ଦେଖ, ସ୍କିପ୍ ତମେ ଯଦି ବଡ଼ ବଡ଼ ଲୋକ ଖାଇବ ଦେଇପାରବ, ତ it's okay.
ନା, ଏଟା ବେଡ଼ିକେ ଦେଇ ପାରବ ନା।
ଓକେ, ବେଟି ମାନେ ନର୍ମାଲ ଏଇଠି ଟିକେ ପିସ୍ କରିନେବ, ଯେନ୍ଟାକି ଛୁଆମାନଙ୍କୁ ଦେଲା ବେଲେ କାଟି ଦେଇପାରବ। ଆଉ ଯେନ୍ତା ପବନ ଦଉଛେ ଛୁଆକୁ ପୁରା ଡେଞ୍ଜର, ମୋର ଭଞ୍ଜାକେ ତ ବାହାର ବି ନାଇଁ କରାବାର ଆମେ। ଦେଖ, କେତେ ପାଏନ୍ ବର୍ଷୁଛି ଦେଖ, ପୁରା ରିମଝିମ୍ ରିମଝିମ୍। ମୁଇଁ ବି କାଲିଠାନୁ କଲେଜ ଯିମି କି ଆଜି ଆମର 25 ତାରିଖ ଏକ୍ଜାମ୍ ଅଛି। କାଲିଠାନୁ ପୁରା ନୂଆଖାଇ ତକ, ନୂଆଖାଇ 1 ତାରିଖ ତ 29 ତାରିଖ ଏକ୍ଜାମ୍ ସରବା, 25 ତାରିଖ ଷ୍ଟାର୍ଟ ହେବା ଯେ। ତ କାଲିଠାନୁ ପୁରା ରେଗୁଲାର କ୍ଲାସ୍ ହେ ମୋରଟା। ଆଜ ଅଗଷ୍ଟ 15 ତ ଆଜି। ଦେଖ, ମୋର୍ ମାମା ବ୍ରସ୍ କରୁଛେ। ଇଆଡ଼େ ଚୁଡ଼ା ଉପମା ହେଲା କି ସିଆଡ଼େ ବ୍ରସ୍ ରେଗଡ଼ି ବସିଲେ ନସ। ଏବେ ନାନୀ ଏଟା ପାତଲ କଟା ଆଉ ଧନିଆ ପତରକେ ଚୁନ ଚୁନ କରି କାଟି ନେବି।
ଏଟା ହାଲକା ହଉଥାଉ। ଆମର ଇଆଡ଼େ ପାତଲଘଣ୍ଟା ବାଇଗଣ ବାଇଗଣ ବୋଲି ଦଉଛେ, ଦେଖୁଛ ତମର ସୁରେ ସୁରେ କେନ୍ତା ଷ୍ଟାଇଲ୍ରେ କାଟୁଛ, ହେନ୍ତା ଷ୍ଟାଇଲ୍ରେ କାଟି ପକାବ।
ବାଇଗଣ।
ନାଇଁ, ତମର ଷ୍ଟାଇଲ୍ରେ କାଟବ ଫିର୍ ବି। ଦେଖ, ମୋ ନାନୀ ଫେର୍ ପଲେଇ ଆଲାନ, କାଣା ବନଉଛନ୍ ବୋଲି।
ଦୁହି ଲୋକ ନିକେ ଦେଖିଏ ଯେ କାଣା ବନଉଛୁ ମୁଇଁ ତମର ନିକେ ନାଇଁ।
ଦେଖ ଦେଖ, କେନ୍ତା କହୁଛି।
ବହରିଲା ଯେ କାଣା ଏଇଟା ନି କାହୁଁ। ପହରିଗଲା ନା ତୋର ନାକ କେନ୍ତା ହେଇଗଲା।
ଆଲୁ ବି ଏନ୍ତା କାଟଲି ସେମାନେ, ଏନ୍ତା ହିଁ କାଟଲି ପୁରା। ଦେଖ, ପୁରା ଛୋଟ ଛୋଟ ପିସ୍ କରି କାଟବ। ଦେଖ, ମସ୍ତ ଦିଶୁଛି ପୁରା। ସେଟା କଲର୍ ଫଲର୍ କିଛି ନାଇଁ ଦିଆ ହୁଏ। ଆଉ ଦେଖ, ପୁରା ଏତ୍କିରେ ଭାଜବାର ପବନ ଦଉଥିବା ନା ସେ ଟେଷ୍ଟି। ନାନୀ ଚୁଡ଼ାକେ ଧୁଇ ପକଉଛନ୍, ଚୁଡ଼ାକେ ଧୁଇ କରିଦେସନ୍ ନା ହେଥିର୍ଲାଗି। ଟିକେ ଭାଜମା ତେଲେ, ପୁରା ଆରାମସେ ତଲି ହେଇଯିବା। ସେ ସମୟ ଦେଖ, ଆଲୁ ଆମର ସିଝିଗଲାନ, ଦେଖିପାରୁଥିବ। ଦେଖ, ବିଲେ ବିଲେଇ ଯାଉଛି ପୁରା। ଏବେ ଆମେ ପକାମା ଟମାଟର। ଓକେ, ତାପରେ ଟମାଟରକେ ଏନ୍ତା ଜଷ୍ଟ ହାଲକା ପ୍ରେସ୍ କରିନେମା, ସବୁକୁ ମିଶେଇ ନେମା ତାପରେ। ଦେଖ, ଲାଇଟ୍ ନାଇନ ସାମନେ ଥିଲେ ଏନ୍ତା ଦିଶୁଥିବା, ଫିର୍ ବି ଦେଖ, ପରଫେକ୍ଟ ତ ଦିଶାବାର କୋସିସ୍ କରୁଛେ। ଏବେ ହଳଦୀ ଗୁଣ୍ଡ ଦେମା। ତମେ ଦେଖ, ହଳଦୀ ଗୁଣ୍ଡ ଦେଇଦେଲି। ଏବେ କରି ପତ୍ତା ଆମର ସାଇଡ଼୍ ଘରେ ଆଇନ ଦେଲେ ବେଲେ, ଦେଖ, କରି ପତ୍ତା ଆଇନ ଦେଲି, ଆମେ ସେଟା ଫିର୍ ଦେଇଦେଲୁ।
ଏଟା ଆଗୁ ପକାବାର କଥା ବୋ ମୁଇଁ।
ଓକେ, କରି ପତ୍ତା ଆଗ ଦେବ। ଆକ୍ଚୁଆଲି ଏଇଟା ଦିଆ ନାନ୍ଦେ ବୋଲି ଦେଇଦେଲୁ। ଦେଖ, ତେଲେ ଯେନ୍ ସୋରଷ ଆଉ ଜିରା ନାଇଁ ଦେଇଥିବ, ସେତେବେଲେ କରି ପତ୍ତା ପକେଇଦେବ। ଆର୍ ଅଦା ରସୁଣ ବି ଏତେବେଲେ ପକାବ ଛେଚିକିନା। ଦେଖ, ଏଇଟା ଚୁଡ଼ାକେ ଧୁଇ କରି ଆନି ନାନୀ। ପୁରା ଆଜକା ବ୍ଲଗ୍ ଷ୍ଟାର୍ଟ କରୁ ରେସିପି ଦଉଛେ ନା, ଠିକ୍ ହେ। ନିଅ ଅଲଗା ଦିନ ତ ବସ୍ ଖାଲି ନର୍ମାଲି ଦେଖାସି, ଫିର୍ ଚେଷ୍ଟା କରୁଛେ ନୂଆ ନୂଆଟା ଦେବା। ନାନୀ ଅଛନ୍ ବୋଲି ଦେଖାଉଛେ।
ସବୁ ଡଗର ପକେଇଦେବୁ ଏତେ।
ଏଟା ନମକ ଦେଇନେବ, ନୁନ୍ ଟିକେ ଦେଇଦେବ ଯେତ୍କି ତମର ସ୍ୱାଦ ଅନୁସାରେ।
ନାଇଁ, କୁହାନ ଡାଲମା ନା ରେ ଚୁଡ଼ା।
ପୁହାନୁ ଫେର୍ ପଛେ ଡାଲବେ ନା, ହଁ, ଚୁଡ଼ାନୁ ଫେର୍ ପଛେ ଡାଲବ। ଇତୁ ଦେଖ, ମୁଇଁ ଇତିଲି ହିନ୍ଦୀ କହି ନଉଛେ ଗାଏ ନାନୀ ହିନ୍ଦୀ, ତାପରେ ଡଙ୍ଗରଗଡ଼ ରସନ୍ ହିନ୍ଦୀ କଥା ତାକର ସୁରେ ସୁରେ ମୁଇଁ ବି କହୁଛେ। ଯାହା ନୁନ୍ ଦେଇଦେଲ, ତାପରେ ଯେତ୍କି ଇତୁର ହିସାବରେ ନୁନ୍ ଦେବ। ପିଆଜ ଆରୁ ଆମର ଟମାଟର ଏତ୍କି ଇ ଯେତ୍କି ଅଛି ଏତ୍କି ହିସାବରେ ନୁନ୍ ଦେବ। ତାପରେ ପଛେ ଫେର୍ ଚୁଡ଼ାର ହିସାବରେ ଫେର୍ ନୁନ୍ ଦେବ। ଦେଖ, ଚୁଡ଼ାରେ ଏବେ ନୁନ୍ ଦେଇ ଦଉଛ, ଯେତ୍କି ହିସାବରେ ଏଇଟା ନୁନ୍ ସବୁ ଦେଇଦେବ। ଏବେ ସବୁ ଚୁଡ଼ାକେ ଏନ୍ତା ଦେଇଦେ। ହଁ, କେନ୍ଟା? ହଁ, ନା ମାଖ ତମେ, ଏଟା ନାଇଁ, ହେଟା ନାଇଁ, ହେଟା ନାଇଁ ମାଖ ବି। ଦେଖ, ଏ ସବୁକେ ଏବେ ଘାଟି ନେବେ ଭଲସେ ପୁରା ଧରିକିନା। ବେଶୀ ନା ଭାଙ୍ଗବ, ହାଲକା ପ୍ରେସ୍ କର। ବେଶୀ ଭାଙ୍ଗଲେ ଚୁଡ଼ା ତ ଗଲା ଏକା। ଘାଟୁ ଇଟା ଯଦି ଗରମ ଗରମ ପାଗେ ଖାଇ ନେଲ, ସରି, ଗରମ ଗରମ ପାଗ, ବାଦଲ ପାଗେ ଚାହା ଗରମ ଗରମ ଏଇଟା ଖାଇ ବହୁତ ଟେଷ୍ଟି ଲାଗବ। ମସ୍ତ ଆରାମସେ କିଛି କଲର୍ ଗୁଣ୍ଡ ଫଲର୍ ଗୁଣ୍ଡ ନା ଦେବ। ହଳଦୀ ଗୁଣ୍ଡ ତ ମୁଇଁ ପଳେଇ ଯାଉଛି, କଲର୍ ଦେଖିପାରୁଥିବ। ବସ୍ ହାଲକା ଦିଆହେଇଛି ଏତିକି। ଭଲସେ ଘାଟବ, ଲେକିନ୍ ଆରାମସେ ସବୁ ମସଲା ମିକ୍ସିଂ ହେଇଯିବା। ତମେ ଚାହିଁଲେ ଚିନି ଦେବ, ତମେ ଚାହିଁବ ବେଲେ ଚାହିଁଲେ ଚିନି ଦେଇପାରବ।
ହଁ, ଚାହେଲେ ଚିନି ଦେ।
ଆମେ ନୁନ୍ ତ ଖାଉଛୁ। ଯାହା ନାନୀ ଘରେ ଖାଇ ପିଇକିନା ଆରାମସେ ତାର ସହେଲା ପରେ ପଲାବି। ନାଇଁ, ନାନୀ ଘରେ ଡଙ୍ଗର କରି ପଲାବି ନା। ନାନୀ କେତେବେଳେ ଯିବ?
ରାତି।
ରାତି ଯିବେ। ଆଜି ରାତି ବସ୍ର ଟିକେଟ୍ ସକାଳେ କରିବି ଆଉ ଯିବେ।
ନାଇଁ, କରାଇରେ ଟିକେ।
ଓକେ, ନାନା ବି ବ୍ରସ୍ କରୁଛନ୍ ଦେଖ। हो गया ना? କିଛି नहीं ଦିଆ ନା?
ନାଇଁ, ଖାଲି ଧନିଆ ପତ୍ର।
ଦେଖ, କେନ୍ତା ଖିଲା ଖିଲା ହେଇକରି ହେଲା ଦେଖ, ପୁରା ଖିଲା ଖିଲା। ଏଇଟା ତାମାନେ ଟିକେ କରି ଛାଡ଼ି କରି ଖାଇଲେ ବି ଚଲବା, ସଡନ୍ ନା ଖାଇବ ବି ଗରମ ଗରମ।
ନାଇଁ, ଥଣ୍ଡା ଖାଇଲେ।
ଦେଖ, ଆମର ହେଇଗଲା ଚୁଡ଼ା ଉପମା ରେଡ଼ି। ଟିକେ ହାଲକା ଆଞ୍ଚ ଟିକେ କରି ଜଷ୍ଟ ଖାଲି ପ୍ରେସ୍ କରିଦେବେ। ଆଉ ଏଇଟା ଭାଜିବି ନାନୀ। ହେଇଗଲା ଆମର ଚୁଡ଼ା ଉପମା। ଏବେ ଖାଇମୁ। ନାନା ବ୍ରସ୍ କରୁଛନ୍। ଆଉ କେତେ ପ୍ୟାନ୍ ଗଲିଛେ ଦେଖିପାରୁଥିବ। ଏଟା ମୋର୍ ମା ବଇଛି। ନାନା 9:30, ଆଉ ଏଟା ନାନା ଘରେ ସହେଲା ଯାଉଛନ୍। ଦେଖ, ଗାଡ଼ିରେ ବସି ସାରିଲେନ ମାମୁଁ ଆଉ ଦିଦି। ହାଏ ସେ ହାଏ ଦିଦି, ଆବ କହ, ଆବ ଡଙ୍ଗରଗଡ଼ କହ। ଓକେ, ଦେଖ, ଏଟା ଯାଉଛନ୍। ନାସ୍ତା ପତ୍ର କଲେ, ଚୁଡ଼ା ଉପମା କରିଥିଲୁ, ଦେଖାଲି ତମକୁ। ଲାଇନ୍ ଏବ୍ ତକ୍ ବି ନାଇଁ ଆସେ, ଲାଇନ୍ ଆଇଲେ ଫିର୍ ଆମେ ଗାଧମୁ। ଏଟା ଯାଉଛନ୍ ଦେଖ, ସେ ଇଟା ଗୋଟେ ବି ରନା ପଡ଼ବା। ତ ସେମାନେ ଦେଖ ଏନ୍ତା ଯାଉଛନ୍। ଏଇଟା ମୋ ନାନୀ ଘରେ ଫେର୍ ଯିବେ ନୂଆଖାଇ ପାପା ଗଲାନ 2 ଦିନ ଛାଡ଼ି, 3 ଦିନ ଛାଡ଼ିକିନା। बैठो बैठो बैठो। ଦେଖ, ଭଞ୍ଜା କେତେବେଳେ କାନୁଛନ୍ ଯେ ନାନା ମାମୁଁ ଗଲେ ଯେ। ଦେଖ, ମୋର୍ ମା ଧରିଛେ।
ହସିନିଆ, ହସିନିଆ। ଯିବା ସାଲା ଯିବା।
ଯିବା, ଆରେ ବାବୁ ଯିବା, ଟାକିଥା।
ହଁ।
ଟାକିଥା, ଟାକିଥା, ଯିବା।
ଦେଖ।
ଏ ବୁଆ ପୁରିଆ।
ଦେଖ, ଧ୍ୟାନ ଯିବେ। ସାମନେ ଟାଇମ୍ ହେଲାନ 10:30। ଆଉ ଦେଖ, ପ୍ୟାନ୍ ବର୍ଷୁଛି ତାଲି। ଏଠାନ ପୁରା କ୍ଲିନ୍ କରିନେଲୁ, ଲାଇନ୍ ନୁହେଁ ଆସେ ତାଲି। ଦେଖିପାରୁଥିବ, ଲାଲ ବଲ୍ ଜଲୁଛି ତାଲି। ଏଠାନ ବି କ୍ଲିନ୍ କରିନେଲୁ, ଏଠାନ ବି ସବୁ କିଛି କ୍ଲିନ୍ କରିନେଲି ମୁଇଁ। ଲାଇନ୍ ଆଲା ଗାଧମି ପଛେକା। ସବୁ କିଛି ବାଡ଼ି ନେଇଛୁ, ଘର ନୁହେଁ ଅଣ୍ଡୁ ତାମାନେ ସେନ୍ତା ହେଇଥିଲା ନା। ଆଉ ଏଇଟା ମୋର୍ ମା ମୋତେ ପୋହା ଦଉଛି। ମୋର୍ ବେନେ ବି କାଠି ପତ୍ର କରି ସାରିଲିନ, ଦେଖିପାରୁଥିବ। ଏଇଟା ମୋ ନାନୀ ଖାଉଛେ। ଚାଟି ହେଲା ନା ଚାଟି ଅଗଷ୍ଟ 15 କାକନା କେନ୍ତା ହେଲା?
ଛିଡ଼ା ଧର, ଚାହା ହଉଛି।
ଓକେ। ଆଉ ଏଟା ମୋର୍ ବେନି, ମୁଇଁ ବି ବ୍ରସ୍ କରି ସାରିଲିନ, ଅଲରେଡ଼ି ବ୍ରସ୍ କରି ସାରିଲିନ। ଆଉ ସବୁ ଖୁରିକିନାକି ଧୋଇଦେଲି, ଦେଖିପାରୁଥିବ, ଗୋଟେ ବି ଖୁରିକିନା ନାନ। ସବୁ କିଛି କ୍ଲିନ୍ କରିନେଲି। ଆଉ ଏଟା ମୋର୍ ମା ଚାହା ବସଉଛି। ଦେଖ, କିଛି ବି କିଛି ନାନ, ଖାଲି ଘର ଅଣ୍ଡେଇନ ମୁଁ ଖାଲି ବସ୍। ତାପରେ ଭାତ ଅଛି, କାଲି ରାତି ରାନ୍ଧିଥିଲୁ ଯେନ୍ କେହି ନା ଖାଇ। ଭାତ ରାନ୍ଧମୁ, ଭାତ ନା ରାନ୍ଧୁ, ବାଇଗଣ ଭଜା କରମୁ ଆର୍ ଦାଲ ଟିକେ କରମୁ ବସ୍ ଖାଲି। ଟାଇମ୍ ହେଲାନ 12:44। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ମୁଇଁ ରାନ୍ଧି ସାରିଲିନ। ଦେଖ, ବାଇଗଣ କଟା ହେଇଛେ। ମୋର୍ ବେନି ତାମାନେ ଗୋଟେ ରେସିପି ଦେବେ, ବାଇଗଣ କାଟି ନେଇଯାନ୍। ଆଉ ମୁଇଁ ରାନ୍ଧିଛେ, ଦେଖ, ବାଇଗଣ ସତଲା ଦିହା ଯେନ୍ ଜଷ୍ଟ ଖାଲି ଗରମ ଗରମ କାରିକି ପଖାଲ ତ ଖାଏମୁ। ବାଇଗଣ ପହାଟାକେ ଭାଜି ନେଲି, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଏଇଟା ପୁରା ଆରାମସେ। ତାପରେ ଏଇଟା ଦେଖ, ପଖାଲ ଅଛି, ଗରମ ଗରମ ପଖାଲ ଖାଏମୁ। ଦେଖ, ଆଉ ସେଇଠି ଚଟନି ବାଟିଛେ, କାଁ କଲ?
ଆଉ ଘାଏ ଗଲେ ଖାଇମୁ।
ଦେଖ, ସେଇଠି ଚଟନି ବାଟିଛେ ଏଇଟା ଯେନ୍ ଆମେ ଖାଏମୁ।
ଦେଖ ମୁଇଁ।
ମାନେ ଟାଇମ୍ ହେଲାନ 6:15। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଲାଇନ୍ ବସ୍ 5 ମିନିଟ୍ 10 ମିନିଟ୍ ଲାଗି ହେଲା ଆଉ ଫେର୍ ପଲାଲା। ଦେଖ, 10 ମିନିଟ୍ ବାଗିର ହେଲା, ସବୁ କିଛି କ୍ଲିନ୍ କରିନେଲୁ। ଲାଇଟ୍ ମାନେ ବନ୍ଦ କରିନେସି, କାଏଁ କି ଇନଭର୍ଟର ଲାଇନ୍ ଫେର୍ ପଲାବା। ଆମର ଭେନେଇ ଆଉ ମୋର୍ ମାମୁଁ ଯାଇଛନ୍ ଫୁଟବଲ୍ ଦେଖି। ଫୁଟବଲ୍ ହଉଛେ ଆମର୍ ଗାଁନୁ, ଦେଖି ଯାଇଛନ୍। ଇ ଲାଇଟ୍ ବି ଅଫ୍ କରିନେମା। ଆଉ ମୋର୍ ମା ବାହାରେ ବଇଛେ ସେ ସୁଇଟିର ମା ସାଙ୍ଗେ। ଇ ଲାଇଟ୍ ବି ଅଫ୍ କରିନେମା, କାଏଁ କି ଇନଭର୍ଟର ଲାଇଟ୍ ସରିବା, ରାତି ଲାଇନ୍ ଆଏବା ନାଇଁ ଆଏବା ହେଥିଲାଗି ବୋଲିକିନା। ଇନ ଲାଇଟ୍ ବି ଅଫ୍ କରିନେମି। ଆଉ ରନ୍ଧା ଘରଟା ଖାଲି ରହେଲା। ଆଉ ରନ୍ଧା ବଢ଼ା ବେଲେ ମୋ ନାନୀ ଖଡ଼ା ତୁ ରାନ୍ଧବା। ଦେଖ, ଖଡ଼ା ଏଇଟା କାଟି କୁଟା ନେଲାନ, ମସଲା ସବୁ ଅଛି, ବେସାର ବି ଅଛି, ମସଲା ବି। ବାଇଗଣ ତରକାରୀ କରବା ଆଉ ଖଡ଼ା ତୁନ୍ କରବା। ସବୁ କିଛି କ୍ଲିନ୍ କରିନେଲି ମୁଇଁ ଲାଇନ୍ ଆସିଲା ବେଲେ। ପ୍ୟାନ୍ ବି ପେକ୍ କରିନେଲୁ ମଟରରେ। ଆଜି ମୁଇଁ ବିଲକୁଲ ବି ନା ଗାଧି ସାଙ୍ଗମାନେ, ଦେଖି ପାରୁଥିବ, ବିଲକୁଲ ବି ନା ଗାଧି। କେତେବେଲେ ଗାଧମି? 2-3 ବଜେ ଆଡ଼େ ଲାଇନ୍ ଆସିଲା। ଟାଇମ୍ ହେଲାନ 7:50। ଆଉ ଦେଖ, ଲାଇନ୍ ପଲେଇ ଯାଇଛି, ନୁହେଁ ଆସିତାଲି। ଫେର୍ ଲାଇଟ୍ ମାନେ ସବୁ ବନ୍ଦ କରାହେଇଛି ଘରଟା। ଖାଲି ମୋର୍ ଭଞ୍ଜା ଯେନ୍ ଅଛନ୍, ଖାଲି ହେ ଘର ମେଲା କରାହେଇଛି। ଦେଖ, ବାକି ସବୁ ଘର ଲାଇଟ୍ ଲିଭା ହେଇଛି। ଇଆଡ଼େ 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 ଟିକେ ଦେଖା, ଇଆଡ଼େ ଇଆଡ଼େ ଟିକେ ଦେଖା। ଦେଖ, ଏନ ମୋ ନାନୀ ଭେନେ ଶୋଇସନ୍ ଏଠାନେ, ଖାଲି ଘର ମେଲା ହେଇଛି। ଆଉ ଏଇ ରନ୍ଧା ଘର ଲାଇଟ୍ ବି ବନ୍ଦ କରବାର ଅଛି, ବଟ୍ ତମକୁ ଦେଖାବାର ଅଛି, ହେଥିର୍ ଲାଗି। ଦେଖ, ଭାତ ରାନ୍ଧି ସାରିଲୁନ ରେଡ଼ି, ଦେଖିପାରୁଥିବ। ଆଉ ଏଇଟା ଗୁରସ୍ ତତା ହେଇଛି। ତୁ ନାନେ ଖଡ଼ା ବରି ଆଲୁ ଏଇଟା ମୋ ନାନୀ ରାନ୍ଧଲା। ଦେଖ, ଏହା ସ୍ୱାଧୀନତା ଦିବସରେ ବହୁତ ଦୁଃଖ ପାଇଲୁ, ବିନା ଲାଇନ୍ ପଲେଇ ଯାଇଛି ଯେ। ଆଉ ରୁଟି କରାହେଇଛି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବା ବେଲେ ମୋର ଯେତେ ଭିଡ଼ିଓ ତମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବାର। ବହୁତ ସାରା ଲାଇକ୍ ଆଣ୍ଡ ସେୟାର କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.